ଆନ୍ତରାଜ୍ୟ ଦୀପକକୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସେମିଫାଇନାଲକୁ ରାଇରଙ୍ଗପୁର ଏବଂ ଲିଓ କ୍ରିକେଟ ଏକାଡେମୀ ଉନ୍ନୀତ। ଓଡ଼ିଶା ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ପଡ଼ିଆରେ ଆନ୍ତରାଜ୍ୟ ଦୀପକକୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ ଶୁକ୍ରବାର ଦିନ ପ୍ରଥମାର୍ଦ୍ଧରେ ରାଇରଙ୍ଗପୁର କ୍ରିକେଟ କ୍ଲବ ସହିତ ଝାଡ଼ଖଣ୍ଡର ଧାନବାଦ କ୍ରିକେଟ ଟିମ୍ ସହିତ ଖେଳରେ ରାଇରଙ୍ଗପୁର କ୍ରିକେଟ କ୍ଲବ ବିଜୟ ଲାଭ କରି ସେମିଫାଇନାଲ ଖେଳକୁ ଉନ୍ନୀତ ହୋଇଛି। ସେହିଭଳି ଦ୍ୱିତୀୟାର୍ଦ୍ଧରେ ରାଇଜିଂ ଷ୍ଟୁଡେଣ୍ଟସ୍ କଟକ ସହିତ ଲିଓ କ୍ରିକେଟ ଏକାଡେମୀ ଜାମସେଦପୁର ସହ ଖେଳରେ ଲିଓ କ୍ରିକେଟ ଏକାଡେମୀ ବିଜୟ ଲାଭ କରି ଫାଇନାଲକୁ ଉନ୍ନୀତ ହୋଇଛି। ପ୍ରଥମାର୍ଦ୍ଧ ଖେଳରେ ଅଭିଷେକ ପରିଡ଼ା ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ତନ୍ମୟ ତନୁବାଇ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସୁପ୍ରିମୋ ଅଞ୍ଜନୀ ସୋରେନ ଯୋଗଦେଇ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମ୍ୟାନ୍ ଅଫ୍ the match ବିଜେତା ଅଭିଷେକ ପରିଡ଼ାଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥି ଅଞ୍ଜନୀ ସୋରେନ କହିଥିଲେ, ଖେଳ ଭାଇଚାରା ଓ ପ୍ରତିଦ୍ୱନ୍ଦିତା ମନୋଭାବ ସୃଷ୍ଟି କରେ। ସେ କହିଥିଲେ, ଏଠାରେ କ୍ରିକେଟ ଅଛି, ଯୁବକମାନେ କ୍ରିକେଟ ଖେଳ ପ୍ରତି ପ୍ରବଳ ଆଗ୍ରହ ଅଛି, ହେଲେ କ୍ରିକେଟର ଭିତ୍ତିଭୂମିକୁ ଅଣଦେଖା କରାଯାଇଛି। ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେନ୍ଦ୍ରୀୟ ସଦସ୍ୟ ପବନ କୁମାର, ଝାମୁମୋ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, ବରିଷ୍ଠ ଝାମୁମୋ ନେତା ସାଲୁ କିସ୍କୁ, ଆଡଭୋକେଟ ସ୍ୱରୂପ ମହାନ୍ତ, ମନୋଜ ବାରିକ ସମେତ ବହୁ ଝାମୁମୋ ନେତୃବୃନ୍ଦ ସାମିଲ ହୋଇଥିଲେ।
Soren, State President, Jharkhand Mukti Morcha, Odisha. ये दीपक मेमोरियल क्लब में आज जो क्रिकेट 2020 का खेल हो रहा है, ये खेल हमने सुना कि ये 26 साल से खेला जा रहा है यहाँ पर क्रिकेट। यहाँ पर फुटबॉल का तो था ही, अब क्रिकेट भी इतने सालों से खेली जा रही है। ये बहुत खुशी की बात है और बहुत गर्व की बात है। हम लोग का मांग रहेगा कि सरकार को यहाँ पर जो क्रिकेट
को ये जो स्थिति है, काफी अच्छा शॉट था, लाजवाब कैच भी कहा जाता था, लेकिन वो छह में तब्दील होता हुआ अच्छी संकेत फील्डिंग का दिखाते हुए और इसी छक्के के साथ।
सरकार से मेरी यही अनुरोध रहेगी कि यहाँ के जो मयूरभंज में एक स्टेडियम अच्छा बनना चाहिए, जहाँ पर इतने खेलों की जो खेल प्रेमी हैं, तो उसके लिए हमको स्टेडियम बढ़िया होना चाहिए और जिससे कि बच्चे लोग जो इतना कंपटीशन लेकर के यहाँ आते हैं, खेलते हैं, तो हमारे लिए गौरव की बात होगी। धन्यवाद।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।